ହ୍ୟାଲୋ ଦର୍ଶକ ବନ୍ଧୁ, welcome back to my channel. ନମସ୍କାର ସମସ୍ତଙ୍କୁ। ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବ ଓ ପାଖରେ ଥିବା ବେଲ୍କୁ ବଜେଇଦେବ। ଶ୍ଵେତ ଓ ବସନ୍ତ କଥା ଭାଗ 2 ଆମେ ଜାଣିବା ଆଜି। ତାପରେ ସେ ସ୍ୱାମୀ ଚଟିଆ ତା ଆଗ ସ୍ତ୍ରୀ କଥା ମନେ ପକେଇଲା। ତା ସ୍ତ୍ରୀ କଥା ନ ମାନି ପୁଣି ବାହା ହେଇଥିବାରୁ ମନ ଦୁଃଖ କଲା ଓ ବଡ଼ କଷ୍ଟରେ ପିଲା ଦୁହିଁଙ୍କୁ ନେଇ ବେଶୀ ଦୂରରେ ଗୋଟିଏ ବଣରେ ଛାଡ଼ିଦେଇ ଆଉ ଗୋଟିଏ ଚଢ଼େଇଟିଏ ମାରି ପତ୍ରରେ ରକ୍ତ ଆଣିଦେଲା। ତା ସ୍ତ୍ରୀ ଚଟିଆ ସେ ରକ୍ତ ଦେଖି ମନ ଶାନ୍ତି କଲା। ଦୁହେଁଯାକ ଖୁସିରେ ରହିଲେ। ରାଣୀ ଦୁଆର ପଲଙ୍କରେ ଶୋଇ ଚଟିଆଙ୍କର ସବୁ କଥା ଶୁଣୁଥାନ୍ତି। ରାଣୀଙ୍କର ଦୁଇଟି ପୁଅ, ଗୋଟିକର ନାଁ ଶ୍ଵେତ ଓ ଅନ୍ୟଟିର ନାଁ ବସନ୍ତ। ରାଣୀ ଚଢ଼େଇଙ୍କର ସବୁ କଥା ଶୁଣି ମନରେ ଭାବିଲା, ମୁଁ ମରିଗଲେ ମୋ ଶ୍ଵେତ ଓ ବସନ୍ତ ତ ଏହିପରି ଅନାଥ ହୋଇଯିବେ। ଏହା ଭାବୁଥାଏ। ଦିନେ କ'ଣ କଲା, ଦାସୀ ସମସ୍ତଙ୍କୁ ସନ୍ଧ୍ୟା କରିବାରୁ ମନା କରିଦେଲା। ସେମାନେ ଆଉ ସଞ୍ଜ ଦେଲେ ନାହିଁ। ଦରବାରରୁ ରାଜା ଆସି ଦେଖିଲେ ସେ ଚାରିଆଡ଼େ ଅନ୍ଧାର ହୋଇଛି। ଏହା ଦେଖି ଦାସୀମାନଙ୍କୁ ପଚାରିଲେ। ସେମାନେ କହିଲେ, ରାଣୀ ହୁକୁମ ଦେଲେ ବୋଲି। ତାପରେ ରାଜା ରାଣୀ ପାଖକୁ ଯାଇ କହିଲେ, ରାଣୀ, ଆଜି ସଞ୍ଜ ଦିଆଯାଇ ନାହିଁ, ଏଥିର କାରଣ କ'ଣ? ସେଇଠୁ ରାଣୀ କହିଲେ, ତମେ ମୋତେ କଥା ଦେଲେ କହିବି। ସେଇଠୁ ରାଜା କଥା ଦେଲେ। ସେଇଠୁ ରାଣୀ କହିଲେ, ମୁଁ ମରିଗଲେ ତମେ ଆଉ ବାହା ହେବ ନାହିଁ। ସେଇଠୁ ରାଜା କହିଲେ, କାହିଁକି? ରାଜାମାନେ 5 7ଟି ବାହା ହୁଅନ୍ତି। ସେଇଠୁ ରାଣୀ କହିଲେ, ସେଥିରେ ତମର କ'ଣ ଅଛି? ତମେ ତ କଥା ଦେଇଛ। ତମେ ଯେବେ ବାହା ହେବ ଏ ପିଲା ଦୁଇଟି ଅନାଥ ହୋଇଯିବେ। ରାଜା କହିଲେ, ନାଇଁ, ମୁଁ ଆଉ ବାହା ହେବି ନାହିଁ। ତାପରେ ଦାସୀମାନଙ୍କୁ ସନ୍ଧ୍ୟା ଦେବ ବୋଲି ଅନୁମତି ଦିଆଗଲା। ଚାରିଆଡ଼େ ଆଲୁଅ ହେଲା। 5 ବର୍ଷ ପରେ ରାଣୀ ମରିଗଲା। ରାଜା ରାଣୀଙ୍କର ସବୁ କ୍ରିୟାକର୍ମ ସାରି ପୁଅଙ୍କୁ ନେଇ ରହିଲେ। ଶୁଦ୍ଧ କାର୍ଯ୍ୟ ସରିଲାରୁ ଘରେ ଦାସୀମାନେ, ଦରବାରରେ ମନ୍ତ୍ରୀମାନେ ପୁଣି ବାହା ହେବା ପାଇଁ କହନ୍ତି। ରାଜା ନାଇଁ କହନ୍ତି। ପୁଅ ଦୁହିଁଙ୍କୁ ବାହା କଲେ ବୋହୂମାନେ ଆସିବେ, ମୁଁ ଆଉ କାହା ବାହା ହେଲେ କ'ଣ ହେବ? ସେମାନେ ରାଜାଙ୍କୁ ଏକଥା ସବୁଦିନ କହୁଥାନ୍ତି। ରାଜା ରାଣୀଙ୍କ କଥାକୁ ଭୁଲିଯାଇ ଦିନେ ଗୋଟିଏ ରାଜକନ୍ୟାକୁ ବାହା ହେଲେ। ତାକୁ ଘରକୁ ଆଣିଲେ। ଶ୍ଵେତ ବସନ୍ତର କାମ ଦାସୀମାନେ କରୁଥାନ୍ତି। କିଛି ବର୍ଷ ପରେ ରାଣୀଙ୍କୁ ପୁଅଟିଏ ହେଲା। ଏବେ ରାଜାଙ୍କର ତିନୋଟି ପୁଅ। ଏମିତି କିଛିଦିନ ଗଲା। ରାଣୀ ଭାବିଲା, ଶ୍ଵେତ ଓ ବସନ୍ତ ବଡ଼ ହୋଇଥିବାରୁ ରାଜା ତାଙ୍କ ପରେ ସେମାନଙ୍କୁ ରାଜା ମୁକୁଟ ପିନ୍ଧାଇ ରାଜା କରିବେ। ମୋ ପୁଅର ଆଉ କିଛି ରହିବ ନାହିଁ। ଭାଗ 3 ପାଇଁ ଅପେକ୍ଷା କର।